ଟିକାକରଣକୁ କେନ୍ଦ୍ର ସରକାର ବଢ଼ାଇବାକୁ ଗୁରୁତ୍ୱ ଦେଉଥିବା ବେଳେ ସିରିଞ୍ଜ ନଥିବାରୁ ବନ୍ଦ ହୋଇଛି ଭ୍ୟାକ୍ସିନେସନ୍। ଏଭଳି କିଛି ଘଟଣା ଘଟିଛି କେନ୍ଦୁଝର ଆନନ୍ଦପୁର ଟିକାକରଣ କେନ୍ଦ୍ରରେ। ଦୂର ଦୂରାନ୍ତରୁ ବହୁ ଲୋକେ ଟିକା ନେବାକୁ ଆସିଥିଲେ। ଟିକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼ ଜମିଥିଲା। ହେଲେ ଟିକାକରଣ ଆରମ୍ଭ ହେବା ପୂର୍ବରୁ ସିରିଞ୍ଜ ନଥିବା କହିଥିଲେ ମେଡିକାଲ କର୍ତ୍ତୃପକ୍ଷ। ହସ୍ପିଟାଲରେ ଟିକା ଦେବାକୁ ଆବଶ୍ୟକ ପରିମାଣର ସିରିଞ୍ଜ ନଥିବାରୁ ଟିକାକରଣ ହୋଇପାରିନି। ଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ହସ୍ପିଟାଲରେ ଆବଶ୍ୟକ ପରିମାଣର କର୍ମଚାରୀ ମଧ୍ୟ ନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଟୀକା ନେବାକୁ ଆସିଥିଲୁ, ପହରଦିନ ଆସିକି ଫେରି ଫେରି ଗଲୁ। ପୁଣି ଆଜି 6:30ରେ ଆସିକି ଅପେକ୍ଷା କରିକି ରହିଛୁ। କହୁଛନ୍ତି ସିରିଞ୍ଜ ନାହିଁ, କହୁଛନ୍ତି ଟୀକା ବି ଆସିନି। ବହୁତ ଲୋକ କେତେ ଦୂର ଦୂରାନ୍ତରୁ ଆସିଛୁ। ରୋଷେଇବାସ ସବୁ ବନ୍ଦ କରିକି, ଛୁଆ ପିଲାଙ୍କ କାମ ଛାଡ଼ିକି ଆମେ ଏଠି ଆସିକି 3-4 ଘଣ୍ଟା ହେଲା ଅପେକ୍ଷା କଲୁଣି। ତେଣୁକରି ଆମକୁ ଟୀକା ନେବାର ବ୍ୟବସ୍ଥା କରନ୍ତୁ।
ଆଜି ଲୋକ ଆସିଛନ୍ତି, ପ୍ରବଳ ଲୋକ ଆସିଥିଲେ। ଆଉ ଟୀକା ଅଛି କିନ୍ତୁ ଇଞ୍ଜେକ୍ସନ୍ ନାହିଁ ବୋଲି କହୁଛନ୍ତି। ଆଉ ପ୍ରବଳ ଲୋକ ଆସିଥିଲେ, କିଛି ଲୋକ ପଳେଇଲେଣି, ଆହୁରି 100-150 ଭଳିଆ ଲୋକ ଅଛନ୍ତି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ସିଂ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଲୋକନାଥ, ଆମେ ଅନେକ ସ୍ଥାନରେ ଏ ଟିକାକରଣ କେନ୍ଦ୍ରର ଚିତ୍ର ଦେଖୁଛୁ, ଖାସ କରି କେଉଁଠି ଟିକାର ଅଭାବ ରହିଛି, ଟିକା ନାହିଁ, କିମ୍ବା ଅନ୍ୟ କେଉଁଠି ଟିକା କମ୍ ସଂଖ୍ୟକ ଅଛି କିନ୍ତୁ ଲୋକଙ୍କ ସଂଖ୍ୟା ଅଧିକା, ଲୋକଙ୍କ ଭିଡ଼ ରହୁଛି। କିନ୍ତୁ ଏଠି ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ଟିକା ଅଛି କିନ୍ତୁ ସିରିଞ୍ଜ ନଥିବାରୁ ଟିକାକରଣ ହୋଇପାରୁନାହିଁ। କାହିଁକି ସିରିଞ୍ଜର ଅଭାବ ପଡ଼ିଲା, ଏନେଇ କ'ଣ ପ୍ରକୃତିର ସୂଚନା?
ହଁ ରଶ୍ମି, ଯାହା ଆମ ପାଖରେ ସୂଚନା ଅଛି, ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ପ୍ରାୟ ପେରିଫେରି ଅଞ୍ଚଳ ଜନସଂଖ୍ୟାକୁ ଆପଣ ଦେଖିଲେ ଜାଣିପାରିବେ, ଏ ଆଖପାଖ ଅଞ୍ଚଳର ବିଭିନ୍ନ ଜାଗାରୁ ଲୋକମାନେ ଏଠିକି ଆସୁଛନ୍ତି ଟୀକା ନେବା ପାଇଁ। ପାଖରେ କେଶୁଦ୍ରାପାଳ ଅଛି, ଆନନ୍ଦପୁର ଅଛି, ଦେଓଗାଁ ଅଛି, ଫକୀରପୁର ଅଛି। କିନ୍ତୁ ଲୋକମାନେ କାହିଁକି ଡିପେଣ୍ଡାଣ୍ଟ ହଉଛନ୍ତି ଏଇ ଟୀକାକରଣ କେନ୍ଦ୍ର? ଏର ଗୋଟିଏ ମୁଖ୍ୟ କାରଣ ଆମେ କହିପାରିବା ରଶ୍ମି, ଏହାର ପ୍ରଚାର ଆଉ ପ୍ରସାରର ଅଭାବ। ମେଡିକାଲ କର୍ତ୍ତୃପକ୍ଷ ଗୋଟିଏ କଥା କହୁଛନ୍ତି ଯେ ଆଜି ଆମର ସ୍ଲଟ ନଥି, ଆମେ ସ୍ଲଟ ଦେଇନଥିଲୁ ଆନନ୍ଦପୁର ପାଇଁ। ବର୍ତ୍ତମାନ ମିଳିଥିବା ଗୋଟେ ତଥ୍ୟ ଯାହା ମେଡିକାଲ କର୍ତ୍ତୃପକ୍ଷ ସଫେଇ ଦଉଛନ୍ତି, ଆମେ ସ୍ଲଟ ଦେଇନଥିଲୁ ଅନଲାଇନରେ ଯେ ଆନନ୍ଦପୁର ମେଡିକାଲ ଆଜି ଚିକିତ୍ସା ଟୀକା ଦିଆଯିବ, କିନ୍ତୁ ଲୋକମାନେ ସେସବୁ ନ ଦେଖି ପଳେଇ ଆସିଲେ ଟୀକା ନେବା ପାଇଁ, ଆଉ ଆମେ ସିରିଞ୍ଜ ନଥିବାରୁ ଟୀକା ଦେଇପାରିଲୁନି। ମୋ କହିବା କଥା ହେଲା, ଯଦି ନାହିଁ ତାହେଲେ ଆପଣ ଗୋଟେ ପ୍ରଚାର ପତ୍ର ମାରନ୍ତୁ କିମ୍ବା ନୋଟିସ ଟିଏ ମାରନ୍ତୁ କିମ୍ବା ଗୋଟେ ସାଇନ ବୋର୍ଡରେ ଲେଖା ରହୁ ଯେ ଆଜି ଟୀକାଦାନ ହେବ ନାହିଁ। ସମନ୍ୱୟର ଅଭାବ, ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ, ସିଡିଏମଓଙ୍କ କାର୍ଯ୍ୟାଳୟ ହଉ, ଟୀକା ଅଭାବଟା ସିଡିଏମଓଙ୍କ ଉପରେ ଏମାନେ ଦୋଷ ଦଉଛନ୍ତି।
କିନ୍ତୁ ଲୋକନାଥ, ଟୀକା ଅନୁସାରେ ସିରିଞ୍ଜ ଯଦି ଦେଖିବା, ସିରିଞ୍ଜ ତ ଟୀକା ମଧ୍ୟ ସରିଯିବା କଥା ନା? ଯଦି ସିରିଞ୍ଜ ସରିଯାଉଛି ତାହେଲେ ଏତେ ପରିମାଣର ଟୀକା ତ ଅଛି, ଲୋକେ କହୁଛନ୍ତି ଟୀକା ସଫିସିଏଣ୍ଟ ଅଛି, କିନ୍ତୁ ସିରିଞ୍ଜ ଯେହେତୁ ନାହିଁ ଟୀକା ଦେଇ ହେଉନି।
ଗୋଟେ ବେସରକାରୀ ତଥ୍ୟ ଆମ ପାଖରେ ଯାହା ଅଛି ରଶ୍ମି, ଗୋଟିଏ ଭାଲ ଟୀକାରେ ସେମାନେ 10 ଜଣଙ୍କୁ ଦବା କଥା ଟୀକା, କିନ୍ତୁ 10 ଜଣ ବଦଳରେ 11 ଜଣଙ୍କୁ ଟୀକା କୁଆଡେ ସେମାନେ ଦଉଛନ୍ତି। ଯେତିକି ଅଛି ପରିମାଣ ସେଠାରେ 11 ଜଣଙ୍କୁ ଦିଆଯାଉଛି, ଦିଆଯାଇ ପାରୁଛି। ତେଣୁକରି ସେଇଥିପାଇଁ ସିରିଞ୍ଜର ଅଭାବ ଦେଖାଦେଲା ବୋଲି ଆଜି ମେଡିକାଲର ଜଣେ ପଦସ୍ଥ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି ରଶ୍ମି।
ଓକେ, କିନ୍ତୁ ଏବେ ବି ଆମେ ଯାହା ଲୋକନାଥ ଦେଖୁଛୁ କି ପ୍ରବଳ ଭିଡ଼ ତ ସେତେବେଳେ ନିଶ୍ଚିତ ଭାବରେ ଥିଲା ଯେତେବେଳେ କି ଟୀକାକରଣ କେନ୍ଦ୍ରରେ ଲୋକମାନଙ୍କ ଗହଳି ଲାଗିଥିଲା ଏବଂ ଯେତେବେଳେ କୁହାଗଲା କି ଟୀକା କେନ୍ଦ୍ରରେ ଟୀକା ଅଛି କିନ୍ତୁ ସିରିଞ୍ଜ ନାହିଁ।
ନିଶ୍ଚିତ ଭାବରେ ଏଇ ଲୋକମାନେ ଘରର ରୋଷେଇବାସ ଛାଡି ଛୋଟ ଛୁଆମାନଙ୍କୁ ଅନ୍ୟମାନଙ୍କ ଦାୟିତ୍ୱରେ ଦେଇ 10-15 କିଲୋମିଟର ବାଟ ଅଟୋ ନେଇକି ଆସୁଛନ୍ତି, ପଡିକି ରହୁଛନ୍ତି। ତାପରେ ବି ଯଦି ଟୀକା ନ ପାଉଛନ୍ତି, କେତେ ବେଦନା ତାଙ୍କ ଭିତରେ ଅଛି ଆପଣ ଜାଣିପାରୁଥିବେ। ସେ ଲୋକମାନଙ୍କ ଭିତରେ ଅଶାନ୍ତି ତୀବ୍ରତର ହେଲାଣି। ଯଦି ଆଗାମୀ ଦିନରେ ଏ ପରିସ୍ଥିତିକୁ ଆୟତ୍ତ ନ କରାଯିବ ତାହେଲେ ଅବସ୍ଥା ଅଣାୟତ୍ତ ହବାଟା ଅସମ୍ଭବ ନୁହେଁ ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଲୋକନାଥ ସିଂ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଟୀକା କେନ୍ଦ୍ରରେ ଏଭଳି ଭାବରେ ଚିତ୍ର ଦେଖିବାକୁ ମିଳିଛି ଯେ ଦେଖିବା ଟୀକା ଅଛି କିନ୍ତୁ ଯେହେତୁ ସିରିଞ୍ଜ ସରିଯାଇଛି ସେଥିପାଇଁ ଲୋକଙ୍କୁ ଟୀକା ଦିଆଯାଇ ପାରିଲା ନାହିଁ, ଯାହାଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।